ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳରେ ବନ ବିଭାଗର ପେଟ୍ରୋଲିଂ ବେଳେ ଗୋଟିଏ ମିନି ଟ୍ରକ୍ ସହ ଲକ୍ଷାଧିକ ଟଙ୍କାର ଶାଳ ଗଣ୍ଡି ଜବତ। ଘଟଣାସ୍ଥଳରୁ ଚାଳକ ଓ କାଠ ମାଫିଆ ଖସି ଯିବାରେ ସକ୍ଷମ ହୋଇଛନ୍ତି। ଗତ ବିଳମ୍ବିତ ରାତିରେ ବନ ବିଭାଗ ପେଟ୍ରୋଲିଂରେ ଯାଇଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଗାଡ଼ିକୁ ପିଛା କରିଥିଲେ। ବନ ବିଭାଗକୁ ଚକମା ଦେଇ ଖସି ପଳାଇ ଯାଉଥିବା ବେଳେ ସେହି ରେଞ୍ଜ ଅନ୍ତର୍ଗତ କଇରାଟାଙ୍ଗର ଗ୍ରାମ ନିକଟରେ ଗାଡ଼ିଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଟ୍ରକ୍ ଛାଡ଼ି ମାଫିଆ ଓ ଡ୍ରାଇଭର ଖସି ପଳାଇଥିଲେ। ଗାଡ଼ିରେ ମୋଟ 14ଟି ଶାଳଗଣ୍ଡି ଥିବାବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।